ନମସ୍କାର, ଜୟ ବଜରଙ୍ଗବାଲି। ମୋ ଭାଇମାନେ ଏଇ ଝରଣାରେ ଗାଧେଇଲେ। ବର୍ତ୍ତମାନ ଗାଧୁଆ ଗାଧୋଇ ତାଙ୍କର ସଇଲା।
ରାଜଗିରି ନାଁଟା କେମିତି ହେଇଛି ମୁଁ କହିଦଉଛି ହେଲା।
ବର୍ତ୍ତମାନ ଆମେ ଚାଲିଲୁ ଭଗବାନ ହନୁମାନଙ୍କ ପାଖକୁ।
ଏ ଲୋକ ହେଲେ ରାଜ, ଇଏ ହେଲେ ଗିରି। ଇଏ ଗିରି ମାନଙ୍କର ରାଜ ହେଲେ ରାଜଗିରି ହେଲା।
ଅମରେଶ ଭାଇ ତାଙ୍କ ବ୍ଲଗ୍ କରୁଛନ୍ତି।
ତ ଭାବନ୍ତୁ, ଆମ ନୟାଗଡ଼ରେ ଆମ ୟୁଟ୍ୟୁବ ମାନଙ୍କ ପାଇଁ ହେଇଛି ଏଇ ଜାଗା ନାଁ ହେଲା ରାଜଗିରି।
ସୋ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।
ଚାଲ ଚାଲ ଯିବା, ସେଠି ହନୁମାନଙ୍କ ଦର୍ଶନ କରିବା।
ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ସୋ ଚାଲନ୍ତୁ, ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଜାଗା ଆଖିରେ ଦେଖିବାକୁ ମିଳେ। ସୋ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭଗବାନ ହନୁମାନଙ୍କର ରହସ୍ୟମୟ ପାଦ ଚିହ୍ନ ସେଠାରେ ଅଛି। ପାଖାପାଖି 3 କିଲୋମିଟର ଚାଲିକି ଯିବା ଏମିତି, ତାପରେ ହନୁମାନଙ୍କର ପୀଠ ଆସିବ। ଭଗବାନ ହନୁମାନଙ୍କର ପାଦ ଚିହ୍ନ ସେଠାରେ ଅଛି। ରାହୁଲ ଭାଇ ସେଠାରେ ଅଛନ୍ତି, ସେ ଆସିନାହାନ୍ତି। ଦେଖନ୍ତୁ, ଆସ ହରି। ଯଦି ଆପଣ ପାର୍ଟ 1 ପାର୍ଟ 2 ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ। ଚାଲନ୍ତୁ ଯିବା, ସେଇ ରହସ୍ୟମୟ ପାଦ ଚିହ୍ନ ମୁଁ ଆପଣଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଅମରେଶ ଭାଇ ଆଗରେ ଚାଲିଛନ୍ତି, ଚାଲନ୍ତୁ। ଭଗବାନ ହନୁମାନଙ୍କର ପାଦ ଚିହ୍ନ, ରହସ୍ୟମୟ ପାଦ ଚିହ୍ନ ସେଠାରେ ଅଛି। ଆପଣ ଯାହା ବି ମନସ୍କାମନା ନେଇକି ଆସୁଛନ୍ତି, ସେ ପାଦ ଚିହ୍ନକୁ ଦେଖିକି ଯାହା ବି ମାନସିକ କରିବେ, ସେ ମାନସିକ ପୂରଣ ହେବ।
ଏ ରାସ୍ତାରେ ସମସ୍ତେ ଯାଉଛନ୍ତି।
ମୋର ଦୁଇ ଭାଇ ଆଗରେ ଚାଲିଛନ୍ତି, ଦେଖନ୍ତୁ।
ଆଜି ରାଜ ମୌନ ବ୍ରତ କରିଛନ୍ତି।
ଜୟ ବଜରଙ୍ଗବାଲି।
ଚାଲ,
ଚାଲନ୍ତୁ, ଏମିତିଆ ଜଙ୍ଗଲ ରାସ୍ତା, ମୁଣ୍ଡିଆ ପାହାଡ଼ ରାସ୍ତାରେ ବର୍ତ୍ତମାନ ଟ୍ରେକିଂ ଚାଲୁ ରହିଛି ଆମର।
ମଧ୍ୟ ଏମିତି ଏନ୍ଜୟ କରିବେ ନେଚର। ନିଶ୍ଚୟ ଆମକୁ
ଚାଲନ୍ତୁ, ଭଗବାନ ହନୁମାନଙ୍କ ନାଁ ନେଇକି ଆମେ ଚାଲିଛୁ ତାଙ୍କରି ପୀଠଙ୍କୁ। ଭଗବାନ ହନୁମାନଙ୍କୁ ଦର୍ଶନ କରିବା, ତାଙ୍କର ରହସ୍ୟମୟ ପାଦ ଚିହ୍ନ ଦେଖିବା। ଆଜ୍ଞା ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ। ଆପଣଙ୍କୁ ଅନୁରୋଧ କରୁଛି, ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି।
ହଁ,
ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ କରୁଛୁ।
ବହୁତ ସମୟ ଏବେ ଯିବା, ଚାଲ ମହାବୀର।
ମୋର ଦୁଇ ଭାଇଙ୍କର ଚ୍ୟାନେଲର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଅଛି, ଯାଇକି ଚେକ୍ ଆଉଟ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜାଗା ମୋ ଭାଇମାନେ ଦେଖାଉଛନ୍ତି। ଚାଲନ୍ତୁ,
ଅଳ୍ପ ଲେଖା ମୁଣ୍ଡରେ ବାଜିବ।
ଆପଣ ଯଦି ଆସିବାକୁ ଚାହୁଁଛନ୍ତି,
ଆଜି ମତେ ଏଇ ଷ୍ଟାଣ୍ଡଟା ପୁରା ମତେ ପ୍ରଫେସନାଲ ଗାଇଡ ଗୋଟେ ବନେଇ ଦେଇଛି।
ଦୟାକରି 4-5 ଜଣ ମିଶିକି ଆସନ୍ତୁ। ଏକା ଜମାରୁ ସାହସ କରନ୍ତୁନି ଆସିବା ପାଇଁ, ପୁରା ଡେଞ୍ଜରିୟସ୍ ରାସ୍ତା। 4-5 ଜଣ ମିଶିକି ଆସିଲେ
ଚାରିଆଡ଼େ ଦେଖିବେ କେବଳ ପାହାଡ଼।
ସମସ୍ତେ ସମସ୍ତଙ୍କୁ।
ନହେଲେ ଗାଇଡକୁ ମିଶିକି ରାଜକୁ ଆଣିବେ।
ଖାଲି ଉପରଟାକୁ କ୍ଲିକ୍ ଷ୍ଟାର୍ଟ ମାରିବ। ଆପଣମାନଙ୍କୁ ଦେଖିବା ପାଇଁ ଏମିତି ଏମିତି ଜାଗା କେତେ ପରିଶ୍ରମ କରିବାକୁ ପଡୁଛି ଦେଖନ୍ତୁ, ମାନେ ଦେଖନ୍ତୁ ଦେଖନ୍ତୁ।
ବହୁତ ଖାଲିଆ, ମାନେ ବହୁତ ଶୀତ ତ।
ଯଦି ଏମିତି ଜାଗା ଏମିତି ପରିଶ୍ରମ କରିକି ଆସିପାରିବେ ତାହେଲେ ଆସନ୍ତୁ,
ହଁ, ଆସନ୍ତୁ।
ନହେଲେ ଟିକେ ନାକୁ ତଳୁ ଦେଖି ଦେଖି ପଳେଇବେ।
ହଁ, ନହେଲେ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ।
ଆମ ଭିଡିଓ ଦେଖି ଦିଅନ୍ତୁ, ସେୟାର କରିଦିଅନ୍ତୁ।
ତ ସେଇ ଘର ମଧ୍ୟ ଦେଖିକି ବସିକି ଦେଖିପାରିବେ ନାଇଁ ତ?
ବସି ଦେଖିବେ, ଏତେ କଷ୍ଟ କରିବାକୁ ପଡ଼ିବନି।
କାଇଁ କରିବେ? ଆଟଲିଷ୍ଟ ଆପଣ କହିବେ ଗର୍ବିତ ହେବେ, ନୟାଗଡ଼ ଏତେ ଭଲ ଭଲ ଜାଗା ଅଛି।
ଭଲ ଭଲ ଜାଗା ଅଛି
ଭିଡ଼ିଓ ସେୟାର କରନ୍ତୁ ସମସ୍ତଙ୍କ ତିନିଟା, ତା ଲିଙ୍କଟା ଡେସ୍କ୍ରିପସନ୍ ଦିଆହବ। ଯିବା, ବୁଢ଼ା ଲୋକ।
ଦେଖନ୍ତୁ, କେତେ ପରିଶ୍ରମ କରିବାକୁ ପଡୁଛି।
ଆକ୍ଚୁଆଲି ଏଇ ଜାଗାରୁ ରିଅଲ କଥା ଭାଇ, ଦୁଃଖ ହେଲା ନା ବୋଲି। ଆହୁରି ଅଛି, ଆହୁରି ଉପରେ ଅଛି।
ଚାଲ, ମାଡ଼ ମଜା ଉପରକୁ।
ଜୟ ବଜରଙ୍ଗବଲି କି।
ଜୟ ଜୟ ମହାବୀରଙ୍କର ଜୟ। ଆସ।
ଚାଲ,
ସେଠି ଗୋଟେ କଣ ହନୁମାନ ପାଦ ଚିହ୍ନ,
କାହିଁ ଦେଖେଇବ?
ଚାଲ ଚାଲ, ଖୋଜିକି
ପାଦ ଚିହ୍ନ ଗାଇସ୍ ଏଇଠି ଅଛି। ଏଇଠି ନା ମୋର ମନେ ପଡୁଛି।
ତମେ ଟିକେ ଟିକେ ଭୁଲି ଯାଇଛ, ଭୁଲି ଯାଇଛ।
ଦେଖନ୍ତୁ କେମିତି ଡେଞ୍ଜରସ୍ ରାସ୍ତା।
ଆମେ କଣ
ଏ ରାସ୍ତାରେ ଚାଲିବାର ମଜା ଗୋଟେ ଅଲଗା। ଦୁଇ ଭାଇ ଆଗରେ ଚାଲିଛନ୍ତି, ମାନେ ଯଦି ଟିକେ ଗୋଡ଼ ଏପଟ ସେପଟ ହେଇଯିବ, ଗଳି ପଡ଼ି ଯାଇକି।
ବିନା ଟ୍ରେକିଂ ତଳକୁ ପହଞ୍ଚିବ।
ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। ଅତି ଚମତ୍କାର। ଦେଖନ୍ତୁ, ଏଇଠୁ ଆପଣ ଡ୍ରୋନ୍ର ଭ୍ୟୁ ଦେଖିପାରିବେ। ଦେଖନ୍ତୁ, ଡ୍ରୋନ୍ ଦରକାର ନାହିଁ, ଏଇଠୁ ଦେଖନ୍ତୁ। Wow, beautiful. ଚାଲନ୍ତୁ, ଭଗବାନ ହନୁମାନଙ୍କର ମନ୍ଦିର ଆଉ କେତେ ବାଟ? ଏଇଠୁ କ'ଣ ବନ୍ଧ ହେଇଛି? ବନ୍ଧ ହେଇଛି କ'ଣ?
ଭାଇ, ଚାଲନ୍ତୁ ଆମେ ଯିବା। ନହେଲେ ତଳକୁ ଯିବା, ସେଠୁ ଇଏ କରିବା।
ଏଇଠି ବାଟ ଅଛି, ଯାଇଛି ପରା।
ଯାଇଥିଲେ ରାତି ହେଇଯିବ ଯଦି।
ଦେଖନ୍ତୁ, ଆପଣଙ୍କ ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି ଗୋଟେ ଗୋଟେ ଭ୍ୟୁ ପାଇଁ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍ କରନ୍ତୁ।
ତୁରନ୍ତ ରାଜ କଥା
ଆଉ ଦୁଇ ଭାଇ ଆଗରେ ଅଛନ୍ତି,
ଜଲ୍ଦି ଜଲ୍ଦି ନାଲି ବଟନଟାକୁ ଫୁଙ୍କନ୍ତୁ।
ଶାଗୁଣା ଅଛି, ଡେଢା ନେଲେ ଫୁଙ୍କିବ, ନାଲି ବଟନଟା ଫୁଙ୍କିବ। ଆମ ଗାଇଡ ଭୁଲି ଯାଇଛନ୍ତି।
ଆମେ ବର୍ତ୍ତମାନ କନଫ୍ୟୁଜ ହେଇଯାଇଛୁ।
ନାଇଁ, ସେଇଠି ଗୋଟେ ଆକ୍ଚୁଆଲି କଣ କହିଲ, ପତାକା ଦେଖାଯାଏ ହେଲା।
ଏଇପଟେ ପତାକା ଦେଖାଯାଏ, ଦେଖାଯାଉନି ବର୍ତ୍ତମାନ।
ବର୍ଷା ହେଇଛି ତ, ଗଛ ଗୁଡ଼ା କେମିତି ହେଇଛି ସେଥିପାଇଁ ଦେଖିନାହାନ୍ତି। ଗଛ ବଢିଯାଇଛି କିନ୍ତୁ ବାନା ବଢି କାଠ ପ୍ରବଳ ଏଠି ଭୋଜି କରିବାକୁ।
ହଁ ଭାଇ, ମିଳିଗଲା ଆମକୁ।
ଯାହା ହଉ,
ବହୁତ ସମୟ ଚଢିଲା ପରେ ଜଙ୍ଗଲ ଭିତରେ ମିଳିଗଲା ଭୁଲନ୍ତା ଗାଇଡିଙ୍କର ରୋଡ।
ଆଇଲା ପରେ ହିଁ କଷ୍ଟଟା ଜଣା ପଡ଼ିବ। ଦେଖନ୍ତୁ,
ବାଟ ସେଇ ୱାଟରଫଲ୍ ଟ୍ରେକିଂ କରିକି ଆସିବା ପରେ ଆମ ଗାଇଡ ବାବୁ ଭୁଲି ଯାଇଥିଲେ। ଏବେ ଆମେ ଯାଉଛୁ।
ଫାଇନାଲି ମିଳିଗଲା।
ଆପଣଙ୍କୁ ବାନା ଦେଖାଯିବ, ବାନା ଦେଖାଗଲେ ସେଠି ଆପଣ
ଏଇଠି ବସିବାକୁ ପଡ଼ିବ।
ଏତେ ବସୁଛ ତମେ।
ହଁ, ଏଇଠି ବସବା।
ୱାଓ।
ଆପଣଙ୍କ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଦେଖନ୍ତୁ। ଗୋଟେ ଗୋଟେ ଭିଡ଼ିଓ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଆପଣ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ଆମେ ସାହସ କରୁଛୁ ଏମିତି ଜାଗାକୁ ଆସିବା ପାଇଁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଭଗବାନଙ୍କର ପାଦ ଚିହ୍ନ, ରହସ୍ୟମୟ ପାଦ ଚିହ୍ନ ସେ ଜାଗାରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ଝରଣାର ଶବ୍ଦ ଗର୍ଜନ କରିକି ଶୁଭୁଛି, ଦେଖନ୍ତୁ। ୱାଓ। ଆଉ ଭାଇଙ୍କର ଆଶା ବାଡ଼ି ଦେଖନ୍ତୁ, ଆଶା ବାଡ଼ି ଧରିକି ଚାଲିଛନ୍ତି ଏମିତି ରାସ୍ତାରେ।
ବହୁତ
ଏମିତି ଆଶା ବାଡ଼ି ଦରକାର ଆପଣ ଯଦି ଆସୁଛନ୍ତି।
ଏତେ ଜିନିଷ ଧରିକି ଆସିବାରେ ହିଁ ଏଇଟା ବହୁତ ସାହାଯ୍ୟ କରିଛି। କିନ୍ତୁ ତା ଗ୍ରିପ୍ ଖସିଗଲାଣି। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମର ରାଜଗିରି ପାହାଡ଼ ଉପରେ।
ଚାଲନ୍ତୁ, ଏକୁଟିଆ ଆପଣ ସାହସ କରିବେନି ଏମିତି ଜାଗାକୁ ଆସିବା ପାଇଁ।
ତା ମଝିରେ ଟୋପେ ଟୋପେ ପଡି।
ଏଇ ଜାଗାକୁ ଆପଣ ଯଦି ଆସୁଛନ୍ତି, 4-5 ଜଣ ମିଶିକି ଆସନ୍ତୁ, ଏକୁଟିଆ କେବେ ବି ସାହସ କରିବେନି। Wow, beautiful.
ଦେଖନ୍ତୁ, ଏମିତି ରାସ୍ତାରେ ଚାଲିବାରେ ହିଁ ମଜା ମିଳେ। ଆଉ ସମାନିଆ ରାସ୍ତାରେ ତ ଆପଣ ଡେଲି ଚାଲୁଥିବେ। ଦେଖନ୍ତୁ
ଆପଣ ହିଁ କହିବେ କେମିତି ଲାଗୁଛି।
ଭାଇ ବର୍ତ୍ତମାନ ଦେଖନ୍ତୁ, ତିନି ଭାଇ ଆମେ ଚାଲିଛୁ।
ହସିଲେ ହାଲିଆ ହେଇଯିବ।
ଦେଖନ୍ତୁ, ସେ ବାବୁ ହସିଲେ ହାଲିଆ ଯାଉଛନ୍ତି, ଆମେ ହସିଲେ ସିନା ମଜା ଲାଗେ।
ନାଇଁ, ରିଏଲ ଫ୍ୟାକ୍ଟ କଥା,
ହସିଲେ
ହଁ
ଯଦି ପାହାଡ଼ ଚଢୁଛନ୍ତି ଅଧିକା ହସିବେନି।
ହଉ, ତାହେଲେ ଆମ ଗ୍ରୁପରେ କିଏ ହେଲେ କମେଡ଼ିଆନ ଆସିବନି।
ଦେଖନ୍ତୁ ଟୁନା।
ଜୟ ମହାବୀର ପୀଠ ମାଳିସାହି। ଦେଖନ୍ତୁ, ୱାଓ,
ଭାଇମାନେ ଆସିଛନ୍ତି ଆଉ ଭୋଜି ଫୋଜି ହେଲା ତାହେଲେ, ଆଉ
ଅତି ଚମତ୍କାର। ଏଠି ଭାଇମାନେ ସବୁ ଭୋଜି ଫୋଜି ସବୁ କରିବାକୁ ଆସିଥିଲେ,
ଭୋଜି ଫୋଜି ହେଲା ନା କଣ?
ବର୍ତ୍ତମାନ ସେ ଫେରିଲେଣି। ଆମେ ଯାଉଛୁ ଭଗବାନ ମହାବୀରଙ୍କ
ରୋଡଟା ଅଛି, ସେଇ ରୋଡରେ ଗଲେ
ତମର
ପାଖକୁ। ଭାଇମାନେ ସବୁ ଫେରିଲେଣି।
ଯାଇ ସେଇ ମନ୍ଦିର ପାଖରେ ଆଉ କିଏ ଅଛନ୍ତି? ଯାଇଥିଲ?
ଦେଖନ୍ତୁ,
ଏଇଠି ତ ମନ୍ଦିରଟା।
ହଁ, ତମ ନାଁ ଲେଖିଲନି, ଆସିଛ କେତେ ଲୋକ ଲେଖି
ଆମର ଦରକାର ନାହିଁ।
ଚାଲ।
ପ୍ରପର ଟୁଙ୍ଗୁରୁ ଭଳିଆ ମାନେ।
ବହୁତ ସାରା ନାଁ ଏଇ ପଥରରେ ସବୁ ଲେଖା ହେଇଛି।
ଦେଖନ୍ତୁ କେତେ ଗ୍ରୁପ
ଟୁନା ଟୁନି ଏମିତି ସବୁ ନାଁ ଲେଖା ହେଇଛି।
ଏତେ ସମୟର ପରିଶ୍ରମ ଏବେ ଯାଇକି ଆମର।
ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ, ବହୁତ ସାରା ନାଁ ଲେଖା ହେଇଛି।
ୱାଓ,
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭଗବାନ ହନୁମାନଙ୍କ ପାଖରେ। ଏ ଭିଉ ଦେଖନ୍ତୁ, ୱାଓ। ଏଠାରେ ଦେଖନ୍ତୁ ଯେଉଁ ପତାକା ବାନା ବନ୍ଧା ହେଇଛି।
ଦେଖନ୍ତୁ, ପତାକା
ଏଇ ବାନା ଆପଣ ତଳୁ ଦେଖିକି ଆପଣ ଆସିପାରିବେ।
ଆସିପାରିବେ।
ଏଇ ବାନା ଦେଖି ଦେଖି ଆମେ ଆସିଲୁ। ବେଶୀ ତଳକୁ ତ ଦେଖାଯାଉନାହିଁ, ଯେହେତୁ ନଇଁ ଯାଇଛି ବାଉଁଶ ଗୁଡ଼ା। ଫରଫର ହେଇକି ବଜରଙ୍ଗ ବାଲିଙ୍କର ବାନା ଉଡ଼ୁଛି। ଆଉ ଏଠାରେ ଭଗବାନ ହନୁମାନଙ୍କର ପାଦ ଚିହ୍ନ, ରହସ୍ୟମୟ ପାଦ ଚିହ୍ନ ଅଛି। ମୁଁ ଆପଣଙ୍କୁ ଦେଖେଇବି। ଭାଗ୍ୟରେ ଥିଲେ ଥିଲା ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଆଖି ପବିତ୍ର ହେଇଯିବ ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିଲେ। ସୋ ଚାଲନ୍ତୁ ଭଗବାନ ହନୁମାନଙ୍କର ପାଦ ଚିହ୍ନ ଦେଖିବା।
ଇଆଡ଼େ ଦେଖନ୍ତୁ, ଗାଈ ଫାଇ ଆସୁଛନ୍ତି ଏକ।
ୱାଓ, ଦେଖନ୍ତୁ ଗାଈ ଫାଇ ଏଠିକି ଆସୁଛନ୍ତି ବୋଧେ, କି ହାତୀ ଫାତି ଆସୁଛନ୍ତି। ଏଠାରେ
ଦେଖନ୍ତୁ, ମା ଏଠାରେ ପୂଜା ପାଉଛନ୍ତି।
ମାଆଙ୍କର ମୂର୍ତ୍ତି ଦେଖନ୍ତୁ, ଏଠି ଲେଖା ହେଇଛି ତ ଆମେ ଜାଣିପାରୁନୁ।
ୱାଓ, ଏଠି ନାଁ ଲେଖା ହେଇଛି ମାଙ୍କର, କିନ୍ତୁ ଭଲରେ ଦେଖାଯାଉନି ଯେହେତୁ ଆମେ କିଛି ଜାଣିପାରୁନୁ।
ଦୁଇଟି ମୂର୍ତ୍ତି ଅଛି ମାଆଙ୍କର ମୂର୍ତ୍ତି।
ବାବା ପରଶୁରାମ ଦେଖନ୍ତୁ,
ବାବା ପରଶୁରାମ,
ଏଠାରେ ପଞ୍ଚଲିଙ୍ଗେଶ୍ୱର ଦେଖନ୍ତୁ, ପାଞ୍ଚଟି
ଏଠାରେ ପଞ୍ଚଲିଙ୍ଗେଶ୍ୱର ଦେଖନ୍ତୁ,
ପଞ୍ଚଲିଙ୍ଗେଶ୍ୱର।
ପାଞ୍ଚଟି ଲିଙ୍ଗ। ଏଠାରେ ନାଗ ମୂର୍ତ୍ତି, ପଞ୍ଚଲିଙ୍ଗେଶ୍ୱର, କେଦାରନାଥ ଅଛନ୍ତି।
ଆଉ ଏଠାରେ ନାଗମୂର୍ତ୍ତି କିଛି ଅଛି, ଅତି ଚମତ୍କାର ଦେଖନ୍ତୁ।
ନାଗମୂର୍ତ୍ତି ଦେଖନ୍ତୁ, ଛୋଟ ବଡ଼ ନାଗମୂର୍ତ୍ତି।
କେଦାରନାଥ ମଧ୍ୟ ଏଠାରେ ଅଛନ୍ତି, କେଦାରନାଥ ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର।
ଜୟ ଶିବ ଶମ୍ଭୁ, ଜୟ ବଜରଙ୍ଗବାଲି।
ବାବା ପରଶୁରାମ ଦାସ
Wow, beautiful. Kedarnath, Panchalingeswar, ଅତି ଚମତ୍କାର।
ଏତେ ପାହାଡ଼ ଉପରେ ତପସ୍ୟା ଇଏର ଆର କିଛି ଅଲଗା ସ୍ମୃତି ଆପଣ ଦେଖନ୍ତୁ। ତାପରେ ଏଇଠି ମଧ୍ୟ ଅଛନ୍ତି ଲିଙ୍ଗରାଜ ପଞ୍ଚଲିଙ୍ଗେଶ୍ୱର।
ଏଠି ମାଆଙ୍କର ମୂର୍ତ୍ତି ଅଛି। ଚାଲନ୍ତୁ ଭଗବାନ ହନୁମାନଙ୍କର ପାଦ ଚିହ୍ନ ଦେଖିବା।
ଦେଖନ୍ତୁ ଭଗବାନ ହନୁମାନଙ୍କର ପାଦ ଚିହ୍ନ ଏମିତି ଦେଖନ୍ତୁ।
ୱାଓ, ବିୟୁଟିଫୁଲ। ଦେଖନ୍ତୁ ଭଗବାନ ହନୁମାନଙ୍କର ପାଦ ଚିହ୍ନ, ବିଶାଳ ବଡ଼ ପାଦ ଚିହ୍ନ ଦେଖନ୍ତୁ।
ୱାଓ ଆଜ୍ଞା, ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ।
ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ।
ଯଦି ଭଗବାନଙ୍କର ଆଜ୍ଞା ହୁଏ, ତାଙ୍କରି ଭରସାରେ, ତାଙ୍କର ସାହାରେ, ତାଙ୍କର ଆଶୀର୍ବାଦରେ ଆମେ ଏଠାକୁ ଆସି ପହଞ୍ଚି ପାରିଲୁ ଆମେ।
ଆଖିରେ ଦେଖିଦେଲେ ଆଜ୍ଞା ଆଖି ପବିତ୍ର ହେଇଯିବ ଏମିତିଆ ଦୃଶ୍ୟ। ଆପଣ ଦର୍ଶନ କରନ୍ତୁ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ବିଶାଳ ବଡ଼ ରହସ୍ୟମୟ ପାଦ ଚିହ୍ନ ଭଗବାନ ହନୁମାନଙ୍କର।
ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ, ତାଙ୍କ ପାଦ ଚିହ୍ନ ହାତ ମାରିବାକୁ ସୁଯୋଗ ମିଳେ। ସୋ ଆପଣ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ ଭଗବାନ ହନୁମାନଙ୍କର ପାଦ ଚିହ୍ନ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଯେଉଁମାନେ ବି ବର୍ତ୍ତମାନ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଭଗବାନ ହନୁମାନ ଘଣ୍ଟ ଘୋରେଇକି ରଖନ୍ତୁ, ତାଙ୍କର ଦୁଃଖ ନାଶ କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏଠାରେ ହନୁମାନଙ୍କର ମୂର୍ତ୍ତି, ଏଠାରେ ଶ୍ରୀ ରାମଙ୍କର ମୂର୍ତ୍ତି, ଭଗବାନ ରାମଙ୍କର ମୂର୍ତ୍ତି, ମାତା ସୀତାଙ୍କର ମୂର୍ତ୍ତି ମଧ୍ୟ ଅଛି ଏଠାରେ।
ନାଇଁ, ଆକ୍ଚୁଆଲି କ'ଣ କହିଲ, ମୋର ଟିକେ।
ଏଇଟା ଆଉଥରେ କରୁଛି।
ଭାଗ୍ୟରେ ଦେଖିଥିଲେ ଆଜ୍ଞା ଭଗବାନ ପାଦ ଚିହ୍ନରେ ହାତ ମାରିବାର ସୁଯୋଗ ମିଳେ। କେଡ଼େ କେଡ଼େ ଆଙ୍ଗୁଠି ଦେଖନ୍ତୁ, ଆଙ୍ଗୁଠି ଚିହ୍ନ। ଏଠାରେ ଗୋଟେ ରୋଷେଇ ଶାଳ ଅଛି, ଆପଣ ଆସିବେ ଯଦି ଭୋଜି ଫୋଜି କରିବା ପାଇଁ। ଏଠାରେ ହଣ୍ଡା ଡେକ୍ଚି ଫେକ୍ଚି ସବୁ ଅଛି, ସବୁ ସୁବିଧା ଅଛି। ଗୋଟେ ଛୋଟିଆ ଆଜବେଷ୍ଟ ଘର କରାଯାଇଛି, ଆରାମରେ ଆପଣ ରୋଷେଇବାସ କରିପାରିବେ, ଏନ୍ଜୟ କରିକି ଝରଣାରୁ ପାଣି ଆଣିପାରିବେ। ଭଗବାନ ହନୁମାନଙ୍କର ନିକଟରେ ଏଠି ନାଇଟ୍ କ୍ୟାମ୍ପିଂ ମଧ୍ୟ ଅତି ସୁବିଧାରେ କରିପାରିବେ। ଆମର ଭାଇମାନେ ପ୍ଲାନିଂ କରିଛନ୍ତି, ଯଦି ଭଗବାନଙ୍କର ଆଶୀର୍ବାଦ ହୁଏ ଆମେ ଏଠାରେ ନାଇଟ୍ କ୍ୟାମ୍ପିଂ କରିବେ, ଆପଣଙ୍କୁ ଭିଡ଼ିଓ ମିଳିଯିବ। ଏଠାରେ ହଳଦୀ ଲୁଣ ଫୁଣ ଦେଖନ୍ତୁ ଓହଳା ହେଇଛି। ୱାଓ, ଏ ବ୍ୟାଗରେ କ'ଣ ଓହଳା ହେଇଛି, ଆଳୁ ଫାଳୁ ପଡ଼ିଛି। ମୁଁ ଏଠାରେ ଆସୁଥିବା ଲୋକମାନଙ୍କୁ ଅନୁରୋଧ କରିବି, ଜାଗାଟିକୁ ପରିଷ୍କାର ରଖନ୍ତୁ। ଯାହା ବି ଆପଣ ଆଣୁଛନ୍ତି ଭୋଜି ଫୋଜି କରିବା ପାଇଁ, ଖଲିପତ୍ର ସବୁ ଡଷ୍ଟବିନରେ ପକାନ୍ତୁ, ନହେଲେ ପୋଡ଼ି ଦିଅନ୍ତୁ। ଯଦି ଆପଣଙ୍କର କିଛି ସାମଗ୍ରୀ ବଳି ଯାଉଛି, ଗୋଟେ ଜରିରେ ବାନ୍ଧିକି ଓହଳେଇ ଦିଅନ୍ତୁ। ଆଉ ଏଠାରେ ଭଗବାନଙ୍କର ହନୁମାନଙ୍କର ମୂର୍ତ୍ତି, ହନୁମାନ ପୀଠ ଏଠାରେ। ଚାଲନ୍ତୁ ଦର୍ଶନ କରିବା। ୱାଓ, ଜୟ ବଜରଙ୍ଗବାଲି। ବିଶାଳ ବଡ଼ ଗଦା ଦେଖନ୍ତୁ, ଭଗବାନ ହନୁମାନଙ୍କର ଥୁଆ ହେଇଛି। ଦେଖନ୍ତୁ, ବିଶାଳ ବଡ଼ ଗଦା ଭଗବାନ ହନୁମାନଙ୍କର ଥୁଆ ହେଇଛି। ପବିତ୍ର ଜାଗା, ଭଗବାନ ହନୁମାନଙ୍କର ଜାଗା। ତାଙ୍କ ପାଦ ଏଠାରେ ପଡ଼ିଛି ମାନେ ଏଇ ଜାଗା ଆଖିରେ ଦେଖିଦେଲେ ଆଜ୍ଞା ଆଖି ପୁଣ୍ୟ ପବିତ୍ର ହେଇଯିବ। ଏ ଜାଗାରେ ଆଜ୍ଞା ପାଦ ପଡ଼ିଗଲେ କେତେ ପାପ ନାଶ ହେବ, କେତେ ପୁଣ୍ୟ କରିବେ ତା ଠିକ୍ ନାହିଁ। ଡେଫିନେଟଲି ଥରେ ଆପଣଙ୍କୁ ଅନୁରୋଧ କରୁଛି ମୁଁ, ଆପଣ ଆସନ୍ତୁ। ନୟାଗଡ଼ ଜିଲ୍ଲାର ରାଜଗିରି ୱାଟରଫଲ୍ ଠାରୁ 3 କିଲୋମିଟର ଆମେ ଯେମିତି ମୁଣ୍ଡିଆ ମୁଣ୍ଡିଆ ପାହାଡ଼ ଚଢ଼ିକି ଆମେ ଆସିଲୁ ଟ୍ରେକିଂ କରିକି ତିନି ଭାଇ, ଆପଣ ସେମିତି ଆସିବେ, ଭଗବାନଙ୍କର ପାଦ ଚିହ୍ନ ସ୍ୱଚକ୍ଷୁରେ ଆପଣ ଦେଖିପାରିବେ। ଆଉ ଏଠାରେ ଭଗବାନ ହନୁମାନଙ୍କର ମୂର୍ତ୍ତି, ତାଙ୍କରି ଗଦା ଏଠାରେ ଅଛି। ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ସବୁ ଜିନିଷ ଆଖିରେ ଦେଖିବାକୁ ମିଳେ, ଦର୍ଶନ କରିବାକୁ ପଡ଼େ। ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ ଯଦି ଲାଇକ୍ କରିନାହାନ୍ତି, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। କେତେ କଷ୍ଟ କରିବାକୁ ପଡ଼ୁଛି ଗୋଟେ ଗୋଟେ ଭିଡ଼ିଓ ପାଇଁ, ଆପଣ ଦେଖୁଛନ୍ତି, ଜାଣୁଛନ୍ତି। ଟିକେ ଘଣ୍ଟ ବଜେଇଦେବା। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଯେତେ ବି ଆମର ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଭଗବାନ ହନୁମାନ ଘଣ୍ଟ ଘୋଡ଼େଇକି ରଖନ୍ତୁ ତାଙ୍କର।
ଜାଣିକି ଇଏ କ'ଣ ଜନ୍ଦା କାମୁଡୁଛି, ମତେ ହେଲେ କାମୁଡ଼ିଲା।
ଏଠାରେ ଗୋଟେ ବିଶାଳ ବଡ଼ ଗଛ ଅଛି, ମା ବନ ଦୁର୍ଗା ଏଠାରେ ପୂଜା ପାଉଛନ୍ତି। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ୱାଓ, ଏଠାରେ ଦୁଇଟି ଚୁଲି ମଧ୍ୟ ଅଛି, ଭୋଜି ଫୋଜି କରିପାରିବେ। ସେ ଘରେ ମଧ୍ୟ ସବୁ ଡେକ୍ଚି ଫେକ୍ଚି ଥୁଆ ହେଇଛି, ସେଠାରେ ମଧ୍ୟ ଭୋଜି କରିପାରିବେ।
ଏଠାରେ ମା ଦୁର୍ଗାଙ୍କର ମୂର୍ତ୍ତି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ରହିଲି, ଜୟ ବଜରଙ୍ଗବାଲି। ଏଠାରୁ ବିଦାୟ ନେବା। ଆର ନେକ୍ସଟ ଭିଡ଼ିଓ ପାର୍ଟ 4ରେ ଏଠାରୁ ଯିବାର ଭିଡ଼ିଓ ପାଇ।